ପୌର ରଣଭୂମି ପାଇଁ ରେଢ଼ାଖୋଲ ପ୍ରଶାସନର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ସମସ୍ତ ବ୍ୟବସ୍ଥା। ରେଢ଼ାଖୋଲ ଏନ୍ଏସିର କଲ୍ୟାଣ ମଣ୍ଡପ କାଉଣ୍ଟିଂ ହଲ୍ରେ ଇଭିଏମ୍ ମେସିନ୍ ତଦାରଖ କରାଯାଇଛି। ଅଧ୍ୟକ୍ଷ ଏବଂ କାଉନସିଲର ଦୁଇଟି ପଦ ପାଇଁ ଇଭିଏମ୍ ମେସିନ୍ ପ୍ରସ୍ତୁତ କରାଯାଇଛି। ନିର୍ବାଚନ ଅଧିକାରୀ ସମସ୍ତ କାର୍ଯ୍ୟକୁ ତଦାରଖ କରିଥିଲେ। ସମସ୍ତ 17ଟି ବୁଥର 34ଟି ଇଭିଏମ୍ ମେସିନ୍କୁ ତଦାରଖ କରି ଷ୍ଟ୍ରଙ୍ଗରୁମ୍ରେ ରଖାଯାଇଥିଲା। ରେଢ଼ାଖୋଲ ଏନ୍ଏସିରେ ମୋଟ 29 ଜଣ କାଉନସିଲର ପ୍ରାର୍ଥୀ, 5 ଜଣ ଅଧ୍ୟକ୍ଷ ପ୍ରାର୍ଥୀ ଛିଡ଼ା ହୋଇଛନ୍ତି।
କମିଶନିଂ ଚାଲିଛି, ଯେଉଁଟା ବିଭିନ୍ନ ବୁଥକୁ ଆଲର୍ଟ ହେବ ଏନ୍ଏସି ଇଲେକ୍ସନ୍ ପାଇଁ, ଆଉ ସେ ପ୍ରକ୍ରିୟା ହିଁ ଚାଲିଛି ଆଜି। କମିଶନିଂ ପାଇଁ ସ୍ପେଶାଲି ଆପଏଣ୍ଟମେଣ୍ଟ କରାହେଇଛି। ଯେଉଁ ଆମର ଏମ୍ପ୍ଲୟି ମାନେ ଅଛନ୍ତି, ସେମାନେ କମିଶନିଂ କରୁଛନ୍ତି। ଏହା ବାଦ ଆମର ଇଞ୍ଜିନିୟର ଆସିଛନ୍ତି, ତାଙ୍କ ପ୍ରେଜେନ୍ସରେ କମିଶନିଂ କରାହେଉଛି। ଏହା ବ୍ୟତୀତ ଆମର ସବ୍ କଲେକ୍ଟର ମଧ୍ୟ ନିଜେ ପ୍ରେଜେଣ୍ଟ ଅଛନ୍ତି। ଇଭିଏମ୍ ମେସିନ୍ ହେଉଛି ତାଙ୍କ ଉପରେ ମେନଲି ଆମର ଯେତେ କ୍ୟାଣ୍ଡିଡେଟ୍ ଅଛନ୍ତି, ସେ ଅନୁସାରେ ସେଟ୍ କରାହେଉଛି ସେ।